ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଦୋରାଗୁଡ଼ାଠାରେ ଉତ୍କଳ ଆଲୁମିନିଆ କାରଖାନା ରହିଥିବାରୁ ବହୁତ ଗାଡ଼ି ମଟର ଚଳାଚଳ ହୋଇଥାଏ। ଯେତେ ପରିମାଣରେ ଜନସଂଖ୍ୟା ଅଛନ୍ତି, ସେମାନଙ୍କୁ କମ୍ପାନୀ ଚାକିରି ଯୋଗାଇ ଦେବାର ଅସମର୍ଥ। ଏହି ଅଞ୍ଚଳରେ ଅଧିକ ସଂଖ୍ୟକ ଲୋକ ଶ୍ରମିକ ଶ୍ରେଣୀର ଓ ଡ୍ରାଇଭର। ଡ୍ରାଇଭର ଭାଇମାନଙ୍କର ଭଲମନ୍ଦ ବୁଝିବା ପାଇଁ 2014 ମସିହାରେ ମା ମୋଟର ମଜଦୁର ସଂଘ ନାମକ ଏକ ଡ୍ରାଇଭର ସଂଘ ଗଠନ ହେଲା, ଯାହାର ରେଜିଷ୍ଟର ନମ୍ବର ହେଉଛି J480/JYP2014 ଥିଲା। କିଛି ଦିନ ହେଲା ଏହା ସୁଚାରୁ ରୂପେ ଚାଲୁନଥିଲା। ଗତ ମାର୍ଚ୍ଚ ମାସ 27 ତାରିଖରେ ନିର୍ବାଚନ ହୋଇଥିଲା। ଉକ୍ତ ନିର୍ବାଚନରେ ମୋହନ ନାୟକ ସଭାପତି, ଉପସଭାପତି ବିପିନ ପାଲ, ସାଧାରଣ ସମ୍ପାଦକ ଆଶୁ ମାଝୀ, ସହ ସମ୍ପାଦକ ଡମ୍ବରୁଧର ସାହୁ, କୋଷାଧ୍ୟକ୍ଷ ଗୋବିନ୍ଦ ସାହୁ, କାର୍ଯ୍ୟକାରିଣୀ ସଭାପତି ନିରଞ୍ଜନ ନାଲା, ସାଂଗଠନିକ ସମ୍ପାଦକ କୁମ୍ଭେଶ୍ୱର ମାଝୀଙ୍କୁ ଚୟନ କରାଯାଇଥିଲା। ଆଜି ନିର୍ବାଚିତ ପ୍ରାର୍ଥୀଙ୍କୁ ନଟରାଜ ପେଟ୍ରୋଲ ପମ୍ପ ନିକଟରେ ଥିବା ସଂଘର କାର୍ଯ୍ୟାଳୟଠାରେ ଶପଥ ଗ୍ରହଣ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଧିକ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବୀରେନ୍ଦ୍ର ପ୍ରସାଦ ଦାସ, ରାୟଗଡ଼ା ଓ କୋରାପୁଟ ସଭାପତି ଏଲ୍ପିଏଫ୍ ଶ୍ରୀ ବିଜିତ ଖରା, ନାଲକୋ ଦାମନଯୋଡ଼ି ସାଧାରଣ ସମ୍ପାଦକ ଏଲ୍ପିଏଫ୍ ସମୀନ୍ଦ୍ର ମାଳି, ବ୍ଲକ ଚେୟାରମ୍ୟାନ୍ ଶ୍ରୀ କଣ୍ଠ ମାଝୀ, ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ, ଡୁଡୁକା ବାହାଲ ସରପଞ୍ଚ ସରସ ମାଝୀ, ନାଟିଗୁଡ଼ା ସରପଞ୍ଚ ଭଗବାନ ମାଝୀ ଉପସ୍ଥିତ ଥିଲେ। ସରପଞ୍ଚ ଭଗବାନ ମାଝୀ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।